ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ନିଷ୍ପତ୍ତି ବଦଳାଇଛନ୍ତି ଡିମ୍ପଲ, ଉପର ମହଲାରେ ରହିବାକୁ ହେଲେ ରାଜି। ତେବେ ଶ୍ୱଶୁର ଘର ଲୋକଙ୍କ ଆଗରେ ରଖିଛନ୍ତି କିଛି ସର୍ତ୍ତ। ଗତକାଲି କୋର୍ଟଙ୍କ ରାୟ ପରେ ସ୍ୱାମୀ ସୁମିତଙ୍କ ସହ ବେଡ୍ରୁମ୍ରେ ରହିବା ପାଇଁକି ଜିଦ୍ କରିଥିଲେ ଡିମ୍ପଲ। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଆଲୋଚନା କରାଇଥିଲେ ବି ବାହାରି ନଥିଲା ସମାଧାନର ବାଟ। ତଳ ମହଲାରେ ଜାଗା ନଥିବା ଦର୍ଶାଇ ଉପର ଘରେ ରହିବାକୁ କହିଥିଲେ ସୁମିତଙ୍କ ବାପା। ହେଲେ ଏଥିରେ ରାଜି ନଥିଲେ ଡିମ୍ପଲ। ଏବେ ନିଷ୍ପତ୍ତି ବଦଳାଇ ଶ୍ୱଶୁରଙ୍କୁ ସମ୍ମାନ ଦେଇ ଉପର ଘରେ ରହିବାକୁ ରାଜି ହୋଇଯାଇଛନ୍ତି ଡିମ୍ପଲ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଉପର ଘରେ ରହିବି, କିନ୍ତୁ ଜଣେ ଡାକ୍ତରଙ୍କ ସ୍ତ୍ରୀ ହିସାବରେ ରହିବି। କୋର୍ଟଙ୍କ ନିଷ୍ପତ୍ତି ପରେ ଘର ଏବଂ ଆନୁଷଙ୍ଗିକ କାମ କରୁଛନ୍ତି ଶ୍ୱଶୁର। ହେଲେ କୋର୍ଟଙ୍କ ରାୟ ଆସିବା ପରେ ଯଦିଓ ଡିମ୍ପଲଙ୍କୁ ଘରେ ରହିବାକୁ ସୁଯୋଗ ଦେଇଛନ୍ତି, ହେଲେ ରାୟ ବିରୋଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ସୁମିତ ଏବଂ ସୁମିତଙ୍କ ବାପା। ତେବେ ତପସ୍ୱିନୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏବେ ସେ ଯେଉଁ ଘରେ ରହୁଥିଲେ ତାକୁ ସମ୍ପୂର୍ଣ୍ଣ ଭାବେ ସଜାଡ଼ିବା ସହ ପରିଷ୍କାର କରିଦେଇଛନ୍ତି। ତେବେ ଶ୍ୱଶୁର ଘର ଏରୁଣ୍ଡି ବନ୍ଧ ଦେଇ ଭିତରକୁ ଯିବାକୁ ଦୀର୍ଘ 45 ଦିନ ଧରି ତପସ୍ୱିନୀ ଜାରି ରଖିଥିବା ସଂଗ୍ରାମ ଆଜି ଶେଷ ହେବାକୁ ଯାଉଛି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଶ୍ୱଶୁର ଘରକୁ ତପସ୍ୱିନୀଙ୍କ ରହିବା ଉପଯୋଗୀ କରିବାକୁ ଯୁଦ୍ଧକାଳୀନ ଭିତରେ ଚାଲିଛି କାମ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଶେଷ ହୋଇଯିବ ବୋଲି ଆଶା ବି ରହିଛି। ଏହାପରେ ତପସ୍ୱିନୀ ମଧ୍ୟ ଘର ବୁଲି ଦେଖିବା ସହ ଆଜି ସନ୍ଧ୍ୟାରୁ ନିଜ ଶ୍ୱଶୁର ଘରେ ପ୍ରବେଶ କରିପାରନ୍ତି ବୋଲି ମଧ୍ୟ ସୂଚନା ଦେଇଛନ୍ତି। ବହୁଚର୍ଚ୍ଚିତ ଡାକ୍ତର ସୁମିତ ସାହୁ ଓ ତପସ୍ୱିନୀ ଦାସ ବିବାଦ ମାମଲାରେ ଜିଲ୍ଲା କୋର୍ଟଙ୍କ ରାୟକୁ 2 ଦିନ ବିତିଗଲାଣି। ତେବେ ତପସ୍ୱିନୀ ଶ୍ୱଶୁର ଘରେ ରହିବେ ବୋଲି ଜିଲ୍ଲା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଘର ସଫା କରିବାକୁ ଶ୍ୱଶୁର ଆହୁରି 2 ଦିନ ସମୟ ମାଗିଥିବା ବେଳେ ସେହିପରି ଘର ଆଗରେ ବସି ରହିଥିଲେ ତପସ୍ୱିନୀ। ଏନେଇ ତପସ୍ୱିନୀଙ୍କ ଶ୍ୱଶୁରଙ୍କୁ ପଚାରିଯିବାରୁ ସେ କହିଥିଲେ ଯେ ଘରକୁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତ କରାଯାଉଛି, ଆଉ ଘରକୁ ପରିଷ୍କାର ବି କରାଯାଉଛି, ଆଉ କିଛି କାମ ବାକି ରହିଛି। ତେବେ ତପସ୍ୱିନୀକୁ ସବୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଚେଷ୍ଟା ବି ଚାଲିଛି। ଆଜି ସୁଦ୍ଧା କାମ ସାରିବାକୁ ଚେଷ୍ଟା ଚଳାଇଛୁ, ଆଉ ଆଜି ବି ଚାହିଁଲେ ତପସ୍ୱିନୀ ରହିପାରିବେ ବୋଲି ସୁମିତଙ୍କ ବାପା କହିଛନ୍ତି। ଯେଉଁ ଘର ତାଙ୍କୁ ଦିଆଯାଉଛି ତାଙ୍କ ପାଇଁ ତାହା ଯଥେଷ୍ଟ ବଡ଼ ଓ ସେଥିରେ ଯଥେଷ୍ଟ ସୁବିଧା ବି ରହିଛି। ହେଲେ ଦେଖାଯାଉ ତପସ୍ୱିନୀ ଏଇ ଘରେ କେତେ ସୁରକ୍ଷିତ ରହୁଛନ୍ତି ଆଉ କେତେ ସୁବିଧାରେ ରହୁଛନ୍ତି। କାରଣ ଏଇ ଘରେ ସିନା ତପସ୍ୱିନୀ ରହିବେ, ହେଲେ ନା ସୁଖରେ ରହିପାରିବେ ନା ଶାନ୍ତିରେ ରହିପାରିବେ। କାରଣ ତପସ୍ୱିନୀକୁ ଚ୍ୟାଲେଞ୍ଜ କରିଛନ୍ତି ସୁମିତ ଆଉ ତାଙ୍କ ବାପା। କୁଆଡ଼େ ଯିବାକୁ ବସିଛନ୍ତି ଏବେ ହାଇକୋର୍ଟ, ଆଉ ହାଇକୋର୍ଟରେ ମଧ୍ୟ ସେ ତପସ୍ୱିନୀ ବିରୋଧରେ ଲଢ଼ିବେ। କାରଣ ତପସ୍ୱିନୀଙ୍କର ଜିଦ୍ ସେ ଶାଶୁଘରେ ରହିବେ, ସୁମିତଙ୍କ ସହ ରହିବେ। ହେଲେ ସୁମିତ ଆଉ ତାଙ୍କ ବାପାଙ୍କ ଜିଦ୍ ଏଇ ଘରେ ରହିବେନି ବୋହୂ କି ସୁମିତଙ୍କ ସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏହି ଲଢ଼େଇ କେତେ ଦିନ ଜାରି ରହିବ, କେବେ ମିଳିବ ତପସ୍ୱିନୀକୁ ସୁବିଧା ଆଉ ସୁଖ, ତାହା ଦେଖିବାକୁ ବାକି ରହିଲା। ଆଜିର ଏ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।